ପିଲାମାନେ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି ଆମେ ସେଟ୍ ବିଷୟ ପଢ଼ିବା, ଯେଉଁଟା ନବମ ଶ୍ରେଣୀ ବୀଜଗଣିତ ବହିର ପ୍ରଥମ ବିଷୟ। ସେଟ୍ କ'ଣ? ସେଟ୍ ହେଉଛି ସମଜାତୀୟ ଉପାଦାନମାନଙ୍କୁ ନେଇକି ଗୋଟେ ତାଲିକା। ଯେମିତିକି ଗୋଟେ ଉଦାହରଣ ଆମେ ନେବା, ସପ୍ତାହର ଦିନମାନଙ୍କର ସେଟ୍। ତାହେଲେ ଯଦି ସପ୍ତାହର ଦିନମାନଙ୍କ ସେଟ୍ର ନାଁଟାକୁ ଆମେ ଯଦି ଡି ଲେଖୁଛେ, ତାହେଲେ ଏଥିରେ କ'ଣ କ'ଣ ଉପାଦାନ ରହିବ? ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଏବଂ ରବିବାର। ତାହେଲେ ଆର ଉପାଦାନ ସଂଖ୍ୟା ହେଉଛି କେତେ? ଉପାଦାନ ସଂଖ୍ୟା ହେଉଛି ଆମର 7। 7। ତାର ନାଁ ହେଲା ଆମର ଗୋଟେ ଡି, ଯାହାକୁ ଗୋଟେ କ୍ୟାପିଟାଲ ଲେଟରରେ ଆମେ ତାର ନାଁ ନେଉ, ସେଟ୍ର ନାଁଟାକୁ ନେଉ। ଆଉ ତାକୁ ଦୁଇଟି କୁଟିଳ ବନ୍ଧନୀ ମଧ୍ୟରେ ଆମେ ତାକୁ ଲେଖୁ। ଆଉ ପ୍ରତି ଉପାଦାନ ମଝିରେ ଯେମିତିକି ସୋମବାର କମା ମଙ୍ଗଳବାର କମା ବୁଧବାର କମା ଗୁରୁବାର କମା, ଏମିତି କମା ଦେଇକି ଆମେ ଲେଖିବା। ତାହେଲେ କ'ଣ ଜାଣିଲେ ଆମେ? ସେଟ୍ର ନାଁଟା ସବୁବେଳେ ଗୋଟେ କ୍ୟାପିଟାଲ ଲେଟରରୁ ହିଁ ଆରମ୍ଭ ହୁଏ। ସେମିତି ଆମେ ଯଦି ନେବା ଇଂରାଜୀ ଭାୱେଲ ମାନଙ୍କର ଗୋଟେ ସେଟ୍, ସେ ସେଟ୍ର ନାମ ମନେକର ଆମେ ନେବା କେ। ତାହେଲେ କେରେ ଆମେ କ'ଣ ରହିବ? ଆମେ ଏମିତି ଗୋଟେ କୁଟିଳ ବନ୍ଧନୀ ଦେବା, ଲେଖିବା A E I O U। ତାହେଲେ ଆର ଉପାଦାନ ଗୁଡ଼ିକ ହେଲା A I O U। ଆର ଉପାଦାନ ସଂଖ୍ୟା ହେଲା 5। ଆମେ ସେଟ୍କୁ ଯେତେବେଳେ ଆମେ ଲେଖୁ, ଆମେ ଦୁଇଟି ଉପାୟରେ ଆମେ ଲେଖିପାରିବା। ଗୋଟେ ହେଉଛି ତାଲିକା ପଦ୍ଧତି, ଆଉ ଗୋଟେ କ'ଣ ମନେ ଅଛି ନା? ଆଉ ଗୋଟେ ହେଉଛି ସୂତ୍ର ପଦ୍ଧତି। ବୁଝିହେଲା କି? ଗୋଟେ ହେଲା ତାଲିକା ପଦ୍ଧତି, ଗୋଟେ ହେଲା ସୂତ୍ର ପଦ୍ଧତି। ଆମେ ଏଇଟା ଯେଉଁ ଲେଖିଲେ, ନା ଦେଇକି କୁଟିଳ ବନ୍ଧନୀ ମଧ୍ୟରେ ରଖିକି ଲେଖିଲେ ଯେଉଁଟା, ଆଉ ସବୁ ଉପାଦାନ ଭିତରେ ଆମେ ଯେଉଁ ଗୋଟେ ଗୋଟେ କମା ଦେଇକି ଲେଖିଲେ, ତାକୁ ଆମେ କହିବା ତାଲିକା ପଦ୍ଧତି। ସେମିତି ମୁଁ କେତେଟା ଉଦାହରଣ ନେଉଛି। ମନେକର ପି ଗୋଟେ ହେଉଛି ସେଟ୍, ଯେଉଁଟାକି ଇଂରାଜୀ ବର୍ଣ୍ଣମାଳାର ସେଟ୍। ଏ ବି ସି ଡି, ଆମେ ଏମିତି ଡଟ୍ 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 ଦେଇକି ଅପ୍ ଟୁ ଜେଡ୍ ପର୍ଯ୍ୟନ୍ତ ଆମେ ଲେଖିପାରିବା। ବା ମାସମାନଙ୍କର ସେଟ୍, ମନେକର ଏମ୍ ନେଲେ, ଏମ୍ରେ ଆମର କ'ଣ ରହିବ? ଜାନୁଆରୀ, ଫେବୃଆରୀ, ଏମିତି ଡିସେମ୍ବର ପର୍ଯ୍ୟନ୍ତ ରହିବ। ତାହେଲେ ଏଇଟା ହେଲା ଆମର କେଉଁ ପଦ୍ଧତିରେ ଆମେ ଲେଖୁଛେ? ତାଲିକା ପଦ୍ଧତି। ଠିକ୍ ଅଛି। ବର୍ତ୍ତମାନ ଆମେ ଏ ସମସ୍ତ ସେଟ୍କୁ ସୂତ୍ର ପଦ୍ଧତିରେ ଲେଖିବା। ତାହେଲେ ପ୍ରଥମେ ଆମେ ଯେଉଁ ଲେଖିଛେ ସୋମବାର, ମଙ୍ଗଳବାର, ଯେଉଁ ଦିନମାନଙ୍କର ସେଟ୍ଟିକୁ ନେଇଛେ, ତାକୁ ଆମେ ସୂତ୍ର ପଦ୍ଧତିରେ ଲେଖିବା। ତାହେଲେ ଡି ହେଉଛି ଏକ ସେଟ୍, ତାକୁ ଆମେ ଏମିତି କୁଟିଳ ବନ୍ଧନୀ ବି ଦେବା। ତାହେଲେ ତାର ପ୍ରତ୍ୟେକ ଉପାଦାନକୁ ଆମେ ଏକ୍ସ ବୋଲି ନେବା। ତାହେଲେ ଏକ୍ସ ଏକ ଉପାଦାନ ସଚ୍ that, ଏମିତି ଗୋଟେ ସିଧା ଗୋଟେ ଭର୍ଟିକାଲ ବାର ଦିଆଯାଏ, ଏକ୍ସ ସଚ୍ that X ଏକ ଦିନର ନାମ ହେଲା। କିମ୍ବା ଆମେ ଲେଖିବା ଏକ୍ସ ସଚ୍ that X ସପ୍ତାହର ଏକ ଦିନର ନାମ। ସେମିତି କେ ସେଟ୍କୁ କ'ଣ ନେବା? କେ ସେଟ୍କୁ ଯେଉଁଟାକି ଆମର ସ୍ୱରବର୍ଣ୍ଣ ଗୁଡ଼ିକର ସେଟ୍ ଥିଲା ବା ଭାୱେଲ ଗୁଡ଼ିକର, ଏକ୍ସ ସଚ୍ that X ଏକ
ଇଂରାଜୀ ସ୍ୱରବର୍ଣ୍ଣ।
ଯଦି A B C D up to Z ଯେଉଁଟା ଆମେ ଇଂରାଜୀ ବର୍ଣ୍ଣମାଳାର ସେଟ୍ ନେଇଥିଲେ, ପି ବୋଲି ନେଇଥିଲେ, ତାକୁ ଆମେ ବି ସେମିତି ଲେଖିପାରିବା। ଏକ୍ସ ସଚ୍ that, ସବୁଥିରେ ଲେଖାଯାଏ ଏକ୍ସ ସଚ୍ that X ଏକ ଇଂରାଜୀ ବର୍ଣ୍ଣମାଳା। ଏମ୍ଟା ସେମିତି ଲେଖିବା, ଏକ୍ସ ସଚ୍ that X ଏକ ମାସର ନାମ। ବର୍ତ୍ତମାନ ଆମେ ତାଲିକା ପଦ୍ଧତି ଏବଂ ସୂତ୍ର ପଦ୍ଧତି ବିଷୟରେ ଆମେ ଜାଣିଲେ। ତାପରେ ଆସିଲା ଆମର କେତେ ପ୍ରକାର ସେଟ୍ ଅଛି ନେବା। ଗୋଟେ ସସୀମ ସେଟ୍, ଆଉ ଗୋଟେ ହେଉଛି ଅସୀମ ସେଟ୍। ସସୀମ ସେଟ୍ ଓ ଅସୀମ ସେଟ୍। ସସୀମ ସେଟ୍ ମାନେ କ'ଣ? ସସୀମ ସେଟ୍ ହେଉଛି ଯେଉଁ ସେଟ୍ର ଉପାଦାନ ସଂଖ୍ୟାର ଗୋଟେ ସୀମା ଅଛି। ଅସୀମ ସେଟ୍ ହେଉଛି ଯାହାର ସୀମା ନାହିଁ। ମନେକର ମୁଁ କହିବି ଗୋଟେ ସଂଖ୍ୟା କହିବି, 1ରୁ 10 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସେଟ୍। ତାହେଲେ ଆମର କ'ଣ ସେଥିରେ କେତୋଟି ସଂଖ୍ୟା ରହିଲା? 1ରୁ 10 ପର୍ଯ୍ୟନ୍ତ ରହିଲା। ତାହେଲେ ତାର ଉପାଦାନ ସଂଖ୍ୟା ହେଲା 10। ତାହେଲେ ଉପାଦାନ ସଂଖ୍ୟାର ସୀମା ଅଛି ବା ସୀମା ହେଉଛି ତାର 10ଟି। କିନ୍ତୁ ଅସୀମ ସେଟ୍, ମୁଁ ମନେକର ଅସୀମ ସେଟ୍ର କହିଲି 2 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟାମାନଙ୍କର ସେଟ୍, ଥିବା ସଂଖ୍ୟାମାନଙ୍କର ସେଟ୍। ତାହେଲେ 2 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟା ତ ଅଗଣିତ, ତେଣୁ ଆର କୌଣସି ସୀମା ଅଛି କି? ତେଣୁ ଆମେ ଏଟାକୁ ନେବା କ'ଣ ନେବା? ଅସୀମ ସେଟ୍। ତାହେଲେ ଆମେମାନେ ବୁଝିପାରିଲେ ସସୀମ ସେଟ୍ ଆଉ ଅସୀମ ସେଟ୍ କ'ଣ। ତାପରେ ଆସିବା ଦେଖ, ବର୍ତ୍ତମାନ ଆମେ ନେଲେ A E I O U। ଏଟାକୁ ଯେଉଁ ସେଟ୍ ଆମେ ନେଇଥିଲେ କ'ଣ? ସ୍ୱରବର୍ଣ୍ଣମାନଙ୍କର ସେଟ୍ ନେଇଥିଲେ, ପି ବୋଲି ନେଇଥିଲେ। ତାହେଲେ ଆମେ ତାକୁ ଗୋଟେ କହିବା, ଏ ହେଉଛି ଏଲିମେଣ୍ଟ ଅଫ୍ ପି। ତା ମାନେ କ'ଣ? ଏ ଉପାଦାନଟି ଆମ ପିରେ ଅଛି। ସେମିତି O is element of P। କିନ୍ତୁ ମୁଁ ଯଦି କହିବି S is element of P, ସେଠି ଜଣେ କ'ଣ କହିବ? No, S is not element of P, ବା ଏସ୍ ଟି ପିର ଏଲିମେଣ୍ଟ ନୁହେଁ। ବର୍ତ୍ତମାନ ଆମେ ପଢ଼ିବା ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ କ'ଣ? ଯାହାକୁ ଆମେ ଏମିତି ବା ତାକୁ ନଲ୍ ସେଟ୍ ବି କୁହାଯାଏ, ତାକୁ ଏମିତି ଗୋଟେ ଫାଇ ଲେଖାଯାଏ। ତାହେଲେ ଶୂନ୍ୟ ସେଟ୍ ହେଉଛି ଅସମ୍ଭବ ଉପାଦାନକୁ ନେଇକି ଯେଉଁ ସେଟ୍। ମୁଁ ଯଦି କହିବି ଯେ 32 ଦିନିଆ ମାସମାନଙ୍କର ନାଁକୁ ନେଇକି ଗୋଟେ ସେଟ୍ କରିବା, ତାହେଲେ 32 ଦିନିଆ ମାସ ଅଛି କି ନାହିଁ? ତେଣୁ ସେଇଟା ହେଉଛି ଗୋଟେ ଶୂନ୍ୟ ସେଟ୍। ସେମିତି କହିବି 14ଟି ମାସ ଥିବା କୌଣସି ଗୋଟେ ବର୍ଷର ନାଁ ମାନଙ୍କର, ବର୍ଷର ନମ୍ବର ଗୁଡ଼ିକୁ ନେଇକି ଗୋଟେ ସେଟ୍ ହେଇପାରିବନି, ହେଲା। ତାପରେ ଆମେ ଆସିବା, ତାହେଲେ ଶୂନ୍ୟ ସେଟ୍ ବିଷୟରେ ଆମେ ବୁଝିଲେ। ତାପରେ ଆସିଲା ଆମର ଉପସେଟ୍। ଉପସେଟ୍ କ'ଣ? ମନେକର ଆମେ ଇଂରାଜୀ ବର୍ଣ୍ଣମାଳାର ସେଟ୍ ନେଇଛେ, A B C D up to Z ପର୍ଯ୍ୟନ୍ତ ଆମେ ନେଇଛେ। ଏ ସେଟ୍ର ନାଁ ମନେକର ନେଇଛେ ଆମେ ଏ। ଆଉ ବି ସେଟ୍ରେ ନେଇଛେ, କ'ଣ ନେଇଛେ? ମନେକର ନେଇଛେ A E I O U, ସ୍ୱରବର୍ଣ୍ଣ ଗୁଡ଼ିକର ସେଟ୍। ତାହେଲେ ଦେଖ, ଆମର ବି ସେଟ୍ର ପ୍ରତ୍ୟେକ ଉପାଦାନ ଆମ ଏ ସେଟ୍ରେ ଅଛି, ଅଛି ନା ନାହିଁ? ତାହେଲେ B set is the subset of A। ତାମାନେ ଆ ମାନେ ହେଉଛି ବି ସେଟ୍ଟା ଏ ସେଟ୍ରେ ଅଛି। ଯଦି ଆମେ ଏ ସେଟ୍କୁ ଯଦି ଏମିତି ଗୋଟେ ବଡ଼ ନେବା, ଏଇଟା ଯଦି ଆମର ଏ ସେଟ୍ ହୁଏ, ଏ ଛୋଟିଆଟା ଆମର ବି ସେଟ୍ ହେବ। ତାର ମାନେ ବି ସେଟ୍ଟା ଏ ସେଟ୍ ଭିତରେ ଅଛି, ହେଲା। ତାହେଲେ ଏ ସେଟ୍ ହେଉଛି ଆମର ଅଧି ସେଟ୍। ବି ହେଉଛି, ଆମେ ବିଟାକୁ ଯଦି ସବସେଟ୍ ବୋଲି କହିଲେ, ତାହେଲେ ଏଟା ହେଉଛି ଅଧି ସେଟ୍ ଅଫ୍ ବି। ବୁଝିପାରିଲେ? ବୁଝିପାରିଲେ ତ ପିଲାମାନେ? ମାନେ ବି ସେଟ୍ର ସବୁଯାକ ଉପାଦାନ ଆମ ଏ ସେଟ୍ରେ ଅଛି। ଆଉ ଏ ସେଟ୍ ହେଉଛି ଏମିତି ଗୋଟେ ସେଟ୍ ଯେଉଁଥିରେ କି ବିର ସବୁଯାକ ଉପାଦାନ ଏରେ ଅଛି। ତେଣୁ ଏ ସେଟ୍ ହେଉଛି ଅଧି ସେଟ୍, ମାନେ ରାଜା ସେଟ୍ ଅଫ୍ ବି। ଆମର ସେମିତି ଗୋଟେ ସେଟ୍ ଅଛି, ଆମେ ଯାହାକୁ କହୁ, କ'ଣ କହୁ? ବ୍ୟାପକ ସେଟ୍। ବ୍ୟାପକ ସେଟ୍। ବ୍ୟାପକ ସେଟ୍କୁ ଆମେ କେଉଁଥିରେ ଆମେ ତାର ନାଁ ହେଉଛି ଇ, ଇ ବୋଲି କୁହାଯାଏ। ତାମାନେ ଇ ହେଉଛି ଗୋଟେ ବ୍ୟାପକ ସେଟ୍। ତାକୁ ଆମେ ଏମିତି ଗୋଟେ ରେକ୍ଟାଙ୍ଗେଲରେ ଦେଖାଉ। ତାମାନେ ଦୁନିଆର ଯେତେ ସେଟ୍ ଅଛି, ସେ ସବୁ ସେଟ୍ ଆରି ଭିତରେ ରହିଯିବ, ହେଲା। ଯଦି ଆମେ ଏ ସେଟ୍ ଯଦି ଆମେ ଆରି ଭିତରେ ନେଲେ, ଏଇଟା ଯଦି ଏ ସେଟ୍ ହେଇଗଲା, ତାହେଲେ ଏଇ ବାହାରେ ଯେଉଁଗୁଡ଼ାକ ରହିଲା ତାକୁ ଆମେ କ'ଣ କହିବା? ଏ ଡ୍ୟାସ୍। ଆକୁ ଆମେ କହିବା ଏ ଡ୍ୟାସ୍। ତାହେଲେ ଏ ଡ୍ୟାସ୍ଟା କ'ଣ? ଏ ଡ୍ୟାସ୍ଟା ହେଉଛି ଏ କୁ ଛାଡ଼ିଦେଲେ, ଏ କୁ ଛାଡ଼ିଦେଲେ ଆଉ ବାକି ଯାହା ରହିଲା ସେଇଟା ହେଉଛି ଆମର ଏ ଡ୍ୟାସ୍। ଆଉ ଏ ଡ୍ୟାସ୍ ମିଶିଗଲେ ହେଉଛି ଆମର ବ୍ୟାପକ ସେଟ୍। ତାହେଲେ ବ୍ୟାପକ ସେଟ୍ ହେଉଛି ଗୋଟେ ସେଟ୍ ଯେଉଁଥିରେ କି ଦୁନିଆର ବା ଗଣିତ ଶାସ୍ତ୍ରର ସବୁ ସେଟ୍ ଆରି ଭିତରେ ଅଛି। ଠିକ୍ ଅଛି। ବର୍ତ୍ତମାନ ଆମେ ପଢ଼ିବା, ଜାଣିବା ଆହୁରି କେତେ ଗୁଡ଼ିଏ ଆମର ଗଣିତରେ ସେଟ୍ ଅଛି। ଆମେମାନେ ଜାଣିଛେ ଏନ୍ ଗୋଟେ ସେଟ୍। ଏନ୍ ମାନେ କ'ଣ? ଏନ୍ ମାନେ ହେଲା ଗଣନ ସଂଖ୍ୟା ବା ଯାହାକୁ ଇଂରାଜୀରେ କହନ୍ତି ନ୍ୟାଚୁରାଲ ନମ୍ବର୍ସ। ଇଂରାଜୀରେ କ'ଣ କହନ୍ତି? Natural numbers. Natural numbers ଆମେ କାହାକୁ ଗଣୁ କହୁ? ଆମେ ସାଧାରଣତଃ ଯେତେବେଳେ ଆମେ ଗଣିବା ଆରମ୍ଭ କରୁ, କେଉଁଠୁ ଗଣିବା ଆରମ୍ଭ କରୁ? 1, 2ରେ ଆରମ୍ଭ କରୁ। ତାହେଲେ 1, 2 ଏମିତି କରିକି ଚାଲିଲା ଆମର ଗଣନ, ହେଲା। ତେଣୁ ଏଇଟା ହେଉଛି ଗୋଟେ ଗଣନ ସଂଖ୍ୟାମାନଙ୍କ ସେଟ୍। ଏଇଟା ଗୋଟେ ଅସୀମ ସେଟ୍। ଏଟାର ସୀମା ଅଛି କି ନାହିଁ? ତେଣୁ ଅସୀମ ସେଟ୍। କିନ୍ତୁ ଗଣନ ସଂଖ୍ୟାମାନଙ୍କର ସେଟ୍, ଯାହାକୁ ଆମେ ଏନ୍ ବୋଲି କହୁ ବା ନ୍ୟାଚୁରାଲ ନମ୍ବର୍ସ, ଆମର ଷ୍ଟାର୍ଟ ହୁଏ 1ରେ। ତାପରେ ଆଉ ଗୋଟେ ସେଟ୍ ଅଛି ଡବ୍ଲ୍ୟୁ। ଡବ୍ଲ୍ୟୁକୁ ଯାହା କହୁଛୁ ଆମେ ହୋଲ୍ ନମ୍ବର ବୋଲି କହୁଛୁ। ଏଇଟା ଆମର କେଉଁଠୁ ଆରମ୍ଭ ହେଉଛି? ଆମର ସମୁଦାୟ ନମ୍ବର ହେଉଛି 0ରୁ 9 ପର୍ଯ୍ୟନ୍ତ। ତେଣୁ ଆମର ଏଥିରେ 0ଟା ଆଡ଼୍ ହେବ। ଗଣନ ସଂଖ୍ୟା ସହିତ 0ଟା ଆଡ଼୍ ହେବ। 0, 1, 2 ଏମିତି ହେଇକି ଅଗଣିତ। ଏଇଟା ବି ହେଉଛି ଆମର ଅସୀମ ସେଟ୍। ତାହେଲେ ଏନ୍ ଆମେ ଜାଣିଲେ 1ରୁ ଷ୍ଟାର୍ଟ ହେଲା। ଡବ୍ଲ୍ୟୁ ଆମେ ଜାଣିଲେ 0ରୁ ଷ୍ଟାର୍ଟ ହେଲା। ତାପରେ ଗୋଟେ ସେଟ୍ ହେଉଛି ଜେଡ୍। ଜେଡ୍ ମାନେ ହେଉଛି ଇଣ୍ଟିଜର୍ସ ମାନଙ୍କର ସେଟ୍। ଇଣ୍ଟିଜର୍ସ ଯେଉଁଥିରେ କି ଆମର 0ଟା ରହିଲା, ଆଉ 1, 2, 3, 4 ଆମର ପଜିଟିଭ୍ ନମ୍ବର୍ସ ରହିଲା। ଆଉ ଜିରୋର ବାଁ ପଟେ କ'ଣ ଥାଏ? ନେଗେଟିଭ୍ ନମ୍ବର୍ସ ଥାଏ। ତୁମେମାନେ ପଢ଼ିଛ, -2, -3 ଏମିତି ହିଁ ହେଇଥାଏ। ତେଣୁ ଏଇଟା ବି ଅସୀମ ସେଟ୍। ତାହେଲେ ଏନ୍ର ପ୍ରତ୍ୟେକ ଉପାଦାନ ଦେଖ ଡବ୍ଲ୍ୟୁରେ ଅଛି, ଅଛି ନା ନାହିଁ? ଡବ୍ଲ୍ୟୁର ପ୍ରତ୍ୟେକ ଉପାଦାନ ଜେଡ୍ରେ ଅଛି, ଜେଡ୍ର ପ୍ରତ୍ୟେକ ଉପାଦାନ ଆମର କ୍ୟୁରେ ଅଛି। କ୍ୟୁ ହେଉଛି ପରିମେୟ ସଂଖ୍ୟାମାନଙ୍କର ସେଟ୍ ବା ରେସନାଲ ନମ୍ବର ମାନଙ୍କର ସେଟ୍ କ୍ୟୁ ହେଲା। କ୍ୟୁରେ ଆମର ରେସନାଲ ନମ୍ବର୍ସ ରହିଲା। ତାହେଲେ ଆମର ଏ ହେଉଛି subset of W, subset of Z, subset of Q। ଆମର ଏଇଟା ପ୍ରାୟ ସର୍ଟ କୋଶ୍ଚିନ୍ରେ ଆମର ଆସେ। ଆମେ ଏଇଟାକୁ ଏପଟ ସେପଟ କେବେ ବି କରିବାନି। ଦେଖ, ତାହେଲେ କ'ଣ ହେଲା? ଆମର ଏନ୍ ରହିଲା, ସବୁଠୁ ଭିତରେ ରହିଲା। N is the subset of କ'ଣ? W। W is the subset of Z, Z is the subset of Q। ଆଉ ଏ Q is the subset of କ'ଣ? ଇ। ହେଲା କି? ଏବେ ଆମେ ଜାଣିଗଲେ ବିଭିନ୍ନ ପ୍ରକାର ସଂଖ୍ୟାମାନଙ୍କର ସେଟ୍ ବିଷୟରେ ଆମେ ଜାଣିଲେ। ସେଟ୍ର ବିଭିନ୍ନ ପ୍ରକ୍ରିୟା ବିଷୟରେ ପଢ଼ିବା। ତୁମେ ଜାଣିଛ, ପ୍ରଥମେ ହେଉଛି ଆମର ଗୋଟେ ପ୍ରକ୍ରିୟା ହେଉଛି ଯାହାକୁ ଆମେ କହୁ ୟୁନିୟନ। ଅର୍ଥ ହେଉଛି ସଂଯୋଗ। ସଂଯୋଗର ଅର୍ଥ କ'ଣ? ସଂଯୋଗର ମାନେ ହେଉଛି ମିଶାଣ ବା ଯୋଗ ପ୍ରକ୍ରିୟା, ମିଶାଣ ବା ଯୋଗ। ତେଣୁ ଯଦି ଆମେ ଗୋଟେ ସେଟ୍ ନେବା ଏ, ଏରେ ଆମେ ନେବା A, B, C, D, E, ଆଉ ବି ଗୋଟେ ସେଟ୍ ନେବା C, D, E, F, G। ଠିକ୍ ଅଛି। ତାହେଲେ A union B, A union B ଅର୍ଥ ହେଲା, ତା ମାନେ କ'ଣ? ଆମେ ଜାଣିବା ଏ ପ୍ଲସ୍ ବି, କିନ୍ତୁ ଏଇଟା ଏମିତି ଲେଖାଯାଏନି। ଆମେ ସାଧାରଣତଃ ଲେଖୁ ଏ ୟୁନିୟନ ବି ବା ଏ ସଂଯୋଗ ବି। ତା ମାନେ ଏଥିରେ କ'ଣ ହେବ? ଆମର ଏର ଯେତିକି ଉପାଦାନ, ବିର ଯେତିକି ଉପାଦାନ, ଦୁଇଟାକ ଆମର ମିଶିକି ରହିବ। ତାହେଲେ A, B, C, D, E ଆମେ ଏତିକି ଲେଖିଲେ। ଆଉ ଏଠି ସି, ଡି, ଇ ଅଛି, ତାକୁ ଆଉ ଥରେ ଲେଖିବା ଆବଶ୍ୟକ ନାହିଁ। F, G. ତାହେଲେ ଆମର ଏ ୟୁନିୟନ ବିରେ ରହିଲା A, B, C, D, E, F, G। ତାକୁ ବର୍ତ୍ତମାନ ଆମେ ଭେନ୍ ଡାଇଗ୍ରାମ ଗୋଟେ କରିକି ଦେଖିବା। ମନେକର ଏ ଗୋଟେ ସେଟ୍ ଆଉ ବି ଗୋଟେ ସେଟ୍। ତାହେଲେ ଏଇଟା ହେଲା ଏ, ଏଇଟା ହେଲା ବି। ତାହେଲେ ସବୁ ଯାକ ଉପାଦାନ ମିଶିଯିବ। ତାହେଲେ ଦୁଇଟାକ ମିଶିଗଲା ପରେ କ'ଣ ହେବ? ଆମେ ଦୁଇଟାକୁ ମିଶେଇ ଦେଲେ ତାର ଭେନ୍ ଡାଇଗ୍ରାମଟା ଏମିତି ହେବ। ବୁଝିଲା? ତାହେଲେ ଏଇଟା ହେଲା ଆମର ଏ ୟୁନିୟନ ବିର ଆମର ଏଇଟା ହେଲା ଭେନ୍ ଡାଇଗ୍ରାମ। ତାକୁ ଆମେ ସୂତ୍ର ପଦ୍ଧତିରେ କେମିତି ଲେଖିବା? ଏ ୟୁନିୟନ ବିକୁ ସୂତ୍ର ପଦ୍ଧତିରେ କେମିତି ଲେଖିବା? ତାହେଲେ ଏକ୍ସ, ଏକ୍ସ ଯେକୌଣସି ଗୋଟେ ଉପାଦାନ, X such that, such that ଅର୍ଥ ହେଉଛି ଯେପରିକି, X such that X element of A ବା ଏକ୍ସ ଏଲିମେଣ୍ଟ ଅଫ୍ ବି। ତାହେଲେ ଏକ୍ସ ହେଉଛି ଗୋଟେ ଉପାଦାନ ଯିଏକି ଏରେ ଥାଇପାରେ ବା ବିରେ ଥାଇପାରେ। ଠିକ୍ ଅଛି। ବର୍ତ୍ତମାନ ଆମେ ଯିବା ଇଣ୍ଟରସେକ୍ସନକୁ, ଆଉ ଗୋଟେ ପ୍ରକ୍ରିୟାକୁ ଯିବା, ଇଣ୍ଟରସେକ୍ସନ। ବର୍ତ୍ତମାନ ଆମେ ଏଇ ଏ ୟୁନିୟନ ବିର ଆମେ ତାଲିକା ପଦ୍ଧତିରେ ଲେଖିବା ଶିଖିଲେ ଆଉ ସୂତ୍ର ପଦ୍ଧତିରେ ଲେଖିବା ଶିଖିଲେ, ଏଥିରେ କିଛି ଡାଉଟ୍ ନାହିଁ। ବର୍ତ୍ତମାନ ଆମେ ଇଣ୍ଟରସେକ୍ସନ ଜାଣିବା। ଇଣ୍ଟରସେକ୍ସନକୁ ଆମେ ତାକୁ କ'ଣ କହୁ? ତାର ଓଡ଼ିଆକୁ ଆମେ କହୁ ଛେଦ। ହେଲା? ଆର ଅର୍ଥ ହେଉଛି ଏଇଟାରେ ଯେମିତି ଥିଲା ପ୍ଲସ୍ ବି, ଏଇଟାରେ ସେମିତି ହେଉଛି ଆମେ ଯେଉଁଟା କମନ୍ ଥାଏ, ମାନେ ଦୁଇଟାକ ସେଟ୍ରେ ଯେଉଁ ଉପାଦାନଟା କମନ୍ ଥାଏ ବା ସାଧାରଣ ଥାଏ, ଏଥିରେ ବି ଥାଏ, ସେଥିରେ ବି ଥାଏ। ତାହେଲେ ବର୍ତ୍ତମାନ ଆମେ ଏ ସେଟ୍ରେ ଦେଖିଲେ A, B, C, D, E। B ସେଟ୍ରେ କ'ଣ ଦେଖିଲେ? C, D, E, F, G। ତାହେଲେ କେଉଁ ଉପାଦାନ ଗୁଡ଼ିକ ଏରେ ବି ଅଛି ଆଉ ବିରେ ବି ଅଛି? ଠିକ୍, ଯାହା କହୁଛ ଠିକ୍ କହୁଛ। ତାହେଲେ ଏ ଇଣ୍ଟରସେକ୍ସନ୍ ବି ହେଲା ଆମର ସି, ଡି ଆଉ ଇ, ଯେଉଁଟାକି ଏରେ ବି ଅଛି ଆଉ ବିରେ ବି ଅଛି। ବର୍ତ୍ତମାନ ତାର ଆମେ ଭେନ୍ ଡାଇଗ୍ରାମ କରିବା। ଆମେ ଏଠି ଏ, ଏଠି ବି କରିଦେଲେ। ବର୍ତ୍ତମାନ ଦେଖ, ଏଇଟା ହେଲା ଏ ସେଟ୍, ଏଇଟା ହେଲା ବି ସେଟ୍। କେଉଁ ଅଂଶଟି ଏଇ ଗୋଲ ଭିତରେ ବି ଅଛି ଆଉ ଏଇ ଗୋଲ ଭିତରେ ବି ଅଛି, ଜାଣିପାରୁଛ ନା? ଦେଖ, ଏଇ ଯେଉଁ ଅଂଶଟି ଜାଣିପାରିଲ? ଦେଖ, ଏଇ ଅଂଶଟା ଆମର ଏଇ ଗୋଲ ଭିତରେ ଅଛି ନା ନାହିଁ? ଯଦି ମୁଁ ଏଇଟାକୁ ଲୁଚେଇ ଦେଉଛି, ଏଇ ଗୋଲ ଭିତରେ ଅଛି। ଯଦି ମୁଁ ଏପଟଟା ଲୁଚେଇ ଦେଉଛି, ଏପଟ ଗୋଲ ଭିତରେ, ବି ଗୋଲ ଭିତରେ ବି ଅଛି। ତାହେଲେ ଏଇ ଅଂଶଟା ହେଲା ଆମର ଏ ଇଣ୍ଟରସେକ୍ସନ୍ ବି। ବର୍ତ୍ତମାନ ଏଇଟା ଆମେ କେଉଁ ପଦ୍ଧତିରେ ଲେଖିଛେ? ଠିକ୍, ତାଲିକା ପଦ୍ଧତି। ବର୍ତ୍ତମାନ ତାକୁ ସୂତ୍ର ପଦ୍ଧତିରେ ଲେଖିବା। ଏ ଇଣ୍ଟରସେକ୍ସନ ବି କୁ ଆମେ ସୂତ୍ର ପଦ୍ଧତିରେ ଲେଖିବା। କ'ଣ ଲେଖିବା? X such that X element of A, O ଏଠି ଲେଖିବା X element of B। ସେଥିରେ କ'ଣ ଲେଖିଥିଲେ? ବା ଏ ରେ ବି ଥାଇପାରେ, ବି ରେ ବି ଥାଇପାରେ। ଏଠି କିନ୍ତୁ ଆମେ ଲେଖିଲେ ଯେଉଁ ଉପାଦାନଟା ଏ ରେ ବି ଅଛି ଆଉ ବି ରେ ବି ଅଛି, ସେଥିପାଇଁ ଏଠି ଆମେ ଓ ବୋଲି ଲେଖିଲେ। ଡିଫରେନ୍ସଟା ଜାଣିପାରୁଛ ତ? ଡିଫରେନ୍ସଟା ବୁଝ। ଯଦି ବୁଝି ନ ପାରୁଛ, ମୋତେ ତାହେଲେ କମେଣ୍ଟରେ ଲେଖ, ମୁଁ ଏଇ ଜିନିଷଟାକୁ ତୁମକୁ ଆଉ ଥରେ ବୁଝେଇଦେବି। ବର୍ତ୍ତମାନ ଆମେ ୟୁନିୟନ ଜାଣିଗଲେ, ଇଣ୍ଟରସେକ୍ସନ ଜାଣିଗଲେ, ତାପରେ ହେଉଛି ଆମର କ'ଣ? ଡିଫରେନ୍ସ। ଡିଫରେନ୍ସକୁ ଆମେ ଓଡ଼ିଆରେ କହୁ ଅନ୍ତର। ହେଲା, ତାକୁ ଆମେ କେମିତି କରୁ ଦେଖାଉ? ଏ ଡ୍ୟାସ୍ ବି ବା ଏ ମାଇନସ୍ ବି। ହେଲା, ତାହେଲେ ଏଥିରୁ ଆମେ କ'ଣ କରିବା? ଏ ର ଉପାଦାନରୁ ବି ର ଯେତିକି ଉପାଦାନ ଅଛି ତାକୁ ଆମେ କାଢ଼ିକି ବାହାର କରିଦେବା। ବର୍ତ୍ତମାନ ଦେଖ, ଏ ରେ କ'ଣ ଅଛି? ଏ ବି ସି ଡି ଇ ଅଛି, ଆଉ ବି ଅଛି ସି ଡି ଇ ଏଫ୍ ଜି। ତାହେଲେ ବି ର ଏ ଯେଉଁ ସି ଡି ଇଟା ବି ରେ ବି ଅଛି, ଆମେ ତାକୁ କ'ଣ କରିବା? ଏ ରୁ କାଢ଼ିଦେବା। ତାହେଲେ ରହିବ କ'ଣ? ଏ ଆଉ ବି। ବୁଝିହେଲା? ତାକୁ ବର୍ତ୍ତମାନ ଆମେ ଭେନ୍ରେ ଦେଖିବା। ଦେଖ, ଏଇଟା ହେଲା ଏ, ଏଇଟା ହେଲା ଆମର ବି। ଏଇ ଯେଉଁ ଆମର ଏଇଠି ଥିଲା ଏ ବି, ଏଇଠି ଥିଲା ସି ଡି ଇ, ଏଠି ଥିଲା ଏଫ୍ ଆଉ ଜି। ବର୍ତ୍ତମାନ ଏଇ ଯେଉଁ ଏ ବିଟା ଆମର ଏର ଅଛି, ଏଇ ସି ଡି ଇଟା ବି ର ଉପାଦାନ, ତେଣୁ ତାକୁ ଆମେ ବାହାର କରିଦେବା। ତେଣୁ ଏ ର ଗୋଲ ଅଂଶରୁ ଯଦି ସି ଡି ଇ କୁ ବାହାର କରିଦେବା, ତାହେଲେ ଆମର କେତିକି ବାକି ରହିଲା? ଏତିକି ଅଂଶ ରହିଲା। ଜାଣିପାରୁଛ ନା? ଏଇଟା ହେଲା ଏ ମାଇନସ୍ ବି ବା ଏ ଡ୍ୟାସ୍ ବି ବା ଏ ଡିଫରେନ୍ସ ବି। ସେମିତି ଯଦି ଆମେ ବି ଡିଫରେନ୍ସ ଏ କରିବା, ଯଦି ବି ଡିଫରେନ୍ସ ଏ କରିବା, ତାହେଲେ ତାର କ'ଣ ହେବ? ଏଇଟା ବି ଅଛି, ଏଇଟା ଏ ଅଛି, ତାହେଲେ ଆମର ଏତିକି ରହିବ। ବୁଝି ହେଉଛି? ବି ଭିତରେ ଆଉ ଏ ର କୌଣସି ଉପାଦାନ ରହିଲାନି। ବୁଝିପାରୁଛ ନା? ଆକୁ ବର୍ତ୍ତମାନ ଆମେ ସୂତ୍ର ପଦ୍ଧତିରେ କ'ଣ ଲେଖିବା? ଏ ଡିଫରେନ୍ସ ବି କୁ ସୂତ୍ର ପଦ୍ଧତିରେ ଲେଖିବା କ'ଣ କୁହ? X such that x is element of A, A ରେ ଅଛି, and x is not element of B। ବା ଏଠି and ନ ଲେଖି ଆମେ ଓଡ଼ିଆରେ ଲେଖିବା ଓ। X ଟା A ରେ ଅଛି କିନ୍ତୁ x ଟା B ରେ ନାହିଁ। ତେଣୁ ଏଇ ଯେଉଁ A ଆଉ B, A ଆଉ B ଆମର A ରେ ଅଛି କିନ୍ତୁ A ଆଉ B B ରେ ଅଛି କି ନାହିଁ? ତେଣୁ ଆମର ହେଲା A difference B ହେଲା। ସେମିତି B ଡିଫରେନ୍ସ A ରେ ଆମେ କ'ଣ ଲେଖିବା? X such that x element of B O x not element of A। ବୁଝିଲେ ନା ପିଲାମାନେ? ଏବେ ଆମେ ଫାଷ୍ଟ ଏକ୍ସରସାଇଜ କରିବା, ଆଗକୁ ଯିବା। ଆଉ ଗୋଟେ ପ୍ରକ୍ରିୟା ଶିଖେଇବେ। ସେ ପ୍ରକ୍ରିୟାକୁ କ'ଣ କୁହାଯାଏ? A delta B। A delta B। A delta ବି କୁ ଆମେ ଦୁଇଟି ସୂତ୍ରରେ ଆମେ ଲେଖିପାରିବା, ବା ଆକୁ ଓଡ଼ିଆରେ କହନ୍ତି ସମଜଂଶ ଅନ୍ତର। ଏ ଡେଲ୍ଟା ବି ଆମେ ଏକୁ ଦୁଇଟା ଉପରେ ପ୍ରୁଭ୍ କରିପାରିବା। A minus B union B minus A, ଏଇଟା ହେଲା ପ୍ରଥମ। ଦ୍ୱିତୀୟ ହେଲା A union B minus A intersection B। ହେଲା, ବର୍ତ୍ତମାନ ଆମେ କରିବା ଦୁଇଟା ସେଟ୍ ନେବା। ଏରେ ନେଲେ ଆମେ A B C D E F, ବିରେ ଆମେ ନେଲେ D E F G H I। ହେଲା, ତାହେଲେ ଆମେ ବର୍ତ୍ତମାନ କରିବା ଏ ଡ୍ୟାସ୍ ବି କେତେ ହେବ? A dash B, A dash B କେତେ ହେବ? ଆମେ ଏରୁ ବିର ଉପାଦାନ ଗୁଡ଼ିକୁ କାଢ଼ିଦେବା। ବିରେ କେଉଁ କେଉଁ ଉପାଦାନ ଅଛି? ଡି ଅଛି, ଇ ଅଛି, ଏଫ୍ ଅଛି। ତାହେଲେ ଆମେ ତ କାଢ଼ିଦେଲେ କ'ଣ ରହିଲା? ଏ ଡ୍ୟାସ୍ ବିରେ ରହିଲା ଏ ବି ସି। ସେମିତି ବି ଡ୍ୟାସ୍ ଏ, ଆମେ ବିରୁ ଏର ଉପାଦାନ କାଢ଼ିଦେବା। ଏରେ ସେଇ DEF ଅଛି। ତେଣୁ ବିରୁ ଏର ଉପାଦାନ କାଢ଼ିଦେଲା ପରେ ଆମର ରହୁଛି GHI। ବର୍ତ୍ତମାନ ଆମେ ଦୁଇଟାର ୟୁନିୟନ ନେବା। ତାହେଲେ A dash B union B dash A। Union ମୁଁ କ'ଣ କହିଥିଲି? ଦୁଇଟାକ ମିଶିଯିବ। ତାହେଲେ ଆମର ଏ ଡ୍ୟାସ୍ ବିରେ କ'ଣ ରହିଲା? A B C G H I ରହିଲା ଆମର। ଏଇଟା ହେଲା ଆମେ ପ୍ରଥମ ସୂତ୍ର ଅନୁସାରେ କଲେ। ବର୍ତ୍ତମାନ ଆମେ ଦ୍ୱିତୀୟ ସୂତ୍ର ଅନୁସାରେ କରିବା। A union B। A union ବିରେ କ'ଣ ଆସିବ? ସବୁ ଯାକ ଆସିବ। A B C D E F G H I, A B C D E F G H I ଆସିଗଲା। ଏ ୟୁନିୟନ ବି ଆସିଗଲା। ବର୍ତ୍ତମାନ A intersection B। A intersection B ମାନେ କ'ଣ ମନେ ଅଛି ନା? ହଁ, କହିଦେଉଛି। ଏ ଇଣ୍ଟରସେକ୍ସନ୍ ବି ମାନେ ହେଉଛି, ମୁଁ ଆଉ ଥରେ ମନେ ପକାଇ ଦେଉଛି, ଯେଉଁଟାକି ଏରେ ବି ଥିବ ଆଉ ବିରେ ବି ଥିବ। ତାହେଲେ କ'ଣ କ'ଣ ଅଛି? ଏରେ ବି ଅଛି ଆଉ ବିରେ ବି ଅଛି। DEF DEF। ତାହେଲେ ଏ ଇଣ୍ଟରସେକ୍ସନ୍ ବି ହେଲା DEF। ଠିକ୍ ଅଛି। ତାପରେ ଆମେ ଦ୍ୱିତୀୟ ସୂତ୍ର ପକାଇବା ଏ ଡେଲ୍ଟା ବିର। ଏ ୟୁନିୟନ ବି ଡ୍ୟାସ୍ ବା ମାଇନସ୍ ଏ ଇଣ୍ଟରସେକ୍ସନ୍ ବି। ବର୍ତ୍ତମାନ ଆମେ ଏଇଟାରୁ ଏଇଟାକୁ କାଢ଼ିଦେବା। ତାହେଲେ ଏଇଥିରେ ଯେଉଁ DEF ଅଛି, ଆମେ ତାକୁ କାଢ଼ିଦେବା। ଏଇ ତିନିଟା ଉପାଦାନକୁ କାଢ଼ିଦେବା। କାଢ଼ିଲେ କ'ଣ ବାକି ରହିଲା? A B C G H I। ବର୍ତ୍ତମାନ ଆମେ ଦେଖିବା ଏଥିରେ କ'ଣ ଥିଲା? A B C G H I, A B C G H I ହେଲା। ଏ ଦୁଇଟା ଏକ ସୂତ୍ର ଆମେ ପାଇଗଲେ। ତାହେଲେ ଏଇଟା ହେଉଛି ଆମର ଏ ଡେଲ୍ଟା ବିର ସୂତ୍ର, ଏଇଟା ହେଉଛି ଏ ଡେଲ୍ଟା ବିର ସୂତ୍ର। ତାହେଲେ ଦୁଇଟାକୁ ଆମେ ସମାନ ପାଇଗଲେ ନା? ତେଣୁ ଆମେ ଯେଉଁ ଉପାୟରେ ପାଇବା, ଆମେ ସେଇ ଉପାୟରେ ଆମେ କରିପାରିବା। ବର୍ତ୍ତମାନ ତାର ଆମେ ଭେନ୍ ଡାଇଗ୍ରାମ କରିବା। ଭେନ୍ ଡାଇଗ୍ରାମ ହେଉଛି କ'ଣ? ଏଇଟା ଗୋଟେ ଏ ସେଟ୍ କଲେ, ଏଇଟା ଗୋଟେ ବି ସେଟ୍ କଲେ। ଆମର ଏଇଠି ଆମେ ଦେଖିବା A dash B। A dash B ହେଉଛି କେଉଁଟା? ଏତିକି ଆମର ଏ ଡ୍ୟାସ୍ ବି ହେଲା ଏଉଟା ଏତିକି। ବି ଡ୍ୟାସ୍ ଏ ଦୁଇଟାକ ମିଶିଯିବ, ୟୁନିୟନ ଅଛି। ଏଇଟା ହେଲା ବି ଡ୍ୟାସ୍ ଏ। ହେଲା। ତାହେଲେ ଏଇଟା ହେଲା ଆମର ଏ ଡେଲ୍ଟା ବିର ଆମର ଭେନ୍ ଡାଇଗ୍ରାମ। ବର୍ତ୍ତମାନ ଏଇ ସୂତ୍ର ଅନୁସାରେ ବି ଆମେ କରିବା। ଦେଖ, ଏ ନେଇଗଲି, ବି ନେଇଗଲି। ସେ କ'ଣ ଦେଇଛି? A union B। A union ବିରୁ ମାନେ ଏ ସବୁରୁ ଟୋଟାଲ, ଏ ଟୋଟାଲରୁ ଆମେ କ'ଣ ମାଇନସ୍ କରିଦେବା? ଏତିକି ମାଇନସ୍ କରିଦେବା। ତାହେଲେ ଏତିକି ମାଇନସ୍ କରିଦେଲା ପରେ ଏ ଟୋଟାଲରୁ ଆଉ କ'ଣ ବାକି ରହିବ? ଏତିକି ରହିବ ବାକି। ଜାଣିପାରୁଛ ନା? ଆମେ ପ୍ରଥମେ ଟୋଟାଲଟାକୁ ଆମେ କରିଦେବା। କରିଦେଇକି ତାପରେ ଏତିକି ଇରେଜ୍ କରିଦେବା। କରିଦେଲା ପରେ ଆମର ଏଇଟା ବାହାରିଗଲା ଏ ଡେଲ୍ଟା ବି। ଦେଖୁଛ ନା, ଦୁଇଟାକ ସମାନ ହେଉଛି ନା ନାହିଁ? ବୁଝିପାରିଲ ନା ନାହିଁ? କାହାର ଡାଉଟ୍ ଅଛି କୁହ। ଯାହାର ଡାଉଟ୍ ଅଛି ସେ ମୋତେ କମେଣ୍ଟରେ ଜଣେଇବ। ପର୍ଟିକୁଲାର ମୁଁ ସେହି ପୋର୍ସନଟା ମୁଁ ତାକୁ ବୁଝେଇବି। ବୁଝେଇଲା? ଆଉ ତୁମକୁ ଯଦି ମୋର କ୍ଲାସ୍ ଭଲ ଲାଗୁଛି, ତାହେଲେ ମୋର କ୍ଲାସ୍ ସବୁଦିନ ଆଟେଣ୍ଡ କରିବ।